ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆମର ଦୈନନ୍ଦିନ ପୂଜା ପାଇଁ ଆମେ ସାଧାରଣତଃ ଫୁଲ, ତୁଳସୀ, ବେଲପତ୍ରକୁ ଚୟନ କରିଥାଉ। ତେବେ ଆସନ୍ତୁ ଏଇ ଭିଡ଼ିଓଟିରେ ଜାଣିବା, ଯେତେବେଳେ ଆପଣ ଦୈନନ୍ଦିନ ପୂଜା ପାଇଁ ଅର୍ଥାତ୍ ପ୍ରତ୍ୟେକ ଦିନ ଠାକୁର ପୂଜା ପାଇଁ ଫୁଲ ତୋଳୁଛନ୍ତି, ତୁଳସୀ ତୋଳୁଛନ୍ତି ବା ବେଲପତ୍ର ତୋଳୁଛନ୍ତି, କ'ଣ ରହିଛି ତାହାର ନିୟମ। କାରଣ ଯଦିଓ ଆମେ କହିଥାଉ ଯେ ସବୁ ଭାବରେ ବନ୍ଧା, ଠାକୁର ଆମର ଶ୍ରଦ୍ଧାରେ ବନ୍ଧା, ତେବେ ଯଦି ଆମେ କିଛି ବିଧିବିଧାନକୁ ମାନିପାରିବା ଯାହା ଆମ ଦ୍ୱାରା ସମ୍ଭବ, ତାହେଲେ ତାହା ଦ୍ୱାରା କାହାର ଅନିଷ୍ଟ ହେବ ନାହିଁ, ବରଂ ଆମକୁ ଆତ୍ମତୃପ୍ତି ମିଳିବା ସହିତ ଦେବାଦେବୀମାନେ ମଧ୍ୟ ଖୁସି ହୁଅନ୍ତି, ତୃପ୍ତ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି। ସେଇଥିପାଇଁ ଆମର ବୈଦିକ ରୀତିନୀତି ଅନୁଯାୟୀ ଅନେକ ବିଧିବିଧାନ ଯେପରି ଭାବରେ ପୂଜା ସମୟରେ ଆମେ ଅନୁସରଣ କରିଥାଉ, ସେହିପରି ମଧ୍ୟ କିଛି ନିୟମ ରହିଛି। ଯେପରିକି ଆମେ ଫୁଲ କେତେବେଳେ ତୋଳିବା, କାହିଁକି ତୋଳିବା ଏବଂ ଫୁଲ କିପରି ଭାବରେ ତୋଳାଯିବ, ତୁଳସୀ କେତେବେଳେ ତୋଳିବା, ବେଲପତ୍ର କେତେବେଳେ ତୋଳିବା ଏବଂ ଏସବୁକୁ କିପରି ଭାବରେ ଠାକୁରଙ୍କୁ ସମର୍ପଣ କରିବା, ଅନେକ ଗୁଡ଼ିଏ ବିଧି ରହିଛି। ତେବେ ଆସନ୍ତୁ ଆଜି ଜାଣିବା, ଯେତେବେଳେ ଆମେ ତୁଳସୀ, ବେଲପତ୍ର ବା ଫୁଲ ତୋଳିବା, ତାହାର କେଉଁ ନିୟମକୁ ଅନୁସରଣ କରି ତାକୁ ଆମେ ତୋଳିବା, କେତେବେଳେ ତୋଳିବା। କାରଣ ଇଏ ଗୋଟିଏ ଖୁବ୍ ଉପାଦେୟ କଥା। ପ୍ରତ୍ୟେକ ଦିନ ଏହି ତିନୋଟି ଜିନିଷର ଆବଶ୍ୟକତା ପଡ଼ିଥାଏ। ବିନା ତୁଳସୀ, ବେଲପତ୍ର, ଫୁଲରେ ଆମ ଠାକୁରଙ୍କର ପୂଜା ହୁଏ ନାହିଁ। କାହିଁକିନା ଆମେ ସାଧାରଣତଃ ଘରମାନଙ୍କରେ ପଞ୍ଚ ଦେବତାଙ୍କୁ ପୂଜା କରିଥାଉ। ପଞ୍ଚ ଦେବତାଙ୍କ ଛଡ଼ା ଯେଉଁମାନେ ତାଙ୍କର ରୂପାନ୍ତରିତ ରୂପ, ଯେପରିକି ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଖିଥାଉ, ବାଳଗୋପାଳଙ୍କୁ ରଖିଥାଉ ଏବଂ ଆମର ଦେବୀମାନେ ସାଧାରଣତଃ ମା ମଙ୍ଗଳାଙ୍କ ଠାରୁ ଆରମ୍ଭ କରି ମା ବିରଜା, ସମଲେଶ୍ୱରୀ, ଚର୍ଚ୍ଚିକା, ଯିଏ ମା ଅମ୍ବିକା ବା ମା ଦୁର୍ଗାଙ୍କର ସ୍ୱରୂପା, ସେମାନଙ୍କୁ ମଧ୍ୟ ରଖି ପୂଜା କରିଥାଉ, ତାଙ୍କର ଫଟୋ ଚିତ୍ରପଟକୁ ରଖି। ଏବଂ ମୂର୍ତ୍ତି ଭାବରେ ଯେଉଁମାନଙ୍କର କୂଳଦେବୀ, ଯେପରିକି ଆମ ଘରର କୂଳଦେବୀ ହେଉଛନ୍ତି ମା ବନଦୁର୍ଗା, ସେଥିପାଇଁ ତାଙ୍କୁ ମଧ୍ୟ ପୂଜା କରିଥାଉ। ଯାହାର ଯାହା ଶ୍ରଦ୍ଧା, ସମ୍ମାନ, ବିଶ୍ୱାସ, ଭକ୍ତି, ସେମାନେ ସେହି ଅନୁସାରେ ସାଧାରଣତଃ ଦେବଦେବୀଙ୍କର ମୂର୍ତ୍ତି ଚିତ୍ରପଟ ରଖିଥାନ୍ତି, ଶାଳଗ୍ରାମ ରଖିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ତୁଳସୀ, ବେଲପତ୍ର ଏବଂ ଫୁଲର ଆବଶ୍ୟକତା ପଡ଼ିଥାଏ। ତେବେ କ'ଣ ନିୟମ ରହିଛି ତାହାକୁ ତୋଳିବାର ଏବଂ କେତେ ସମୟରେ, କେଉଁ ସମୟରେ ଆପଣ ତାକୁ ତୋଳିବେ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଖୁବ୍ ଉପାଦେୟ ଭିଡ଼ିଓଟିଏ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ କଥା ହେଉଛି ଫୁଲ ତୋଳିବାର ବିଧି। ଏ ସମ୍ପର୍କରେ ମୁଁ ଅନେକ ଗୁଡ଼ିଏ ସର୍ଟ ଭିଡ଼ିଓ ମଧ୍ୟ ଛାଡ଼ିଥିଲି, ଭିଡ଼ିଓ ମଧ୍ୟ ଛାଡ଼ିଥିଲି। ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ଆପଣମାନେ ମଧ୍ୟ ପ୍ରଶ୍ନ କରିଛନ୍ତି, ଅନେକ ପ୍ରଶ୍ନ, ଯେ ଯାହା ଯାହା ଆପଣଙ୍କର ସନ୍ଦେହ ରହିଛି, ସେ ସନ୍ଦେହର ଏବଂ ସେ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓଟିରେ ମୁଁ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ପ୍ରଥମ କଥାଟି ହେଉଛି, ଆମେ ଯେତେବେଳେ ଫୁଲ ତୋଳିବା, କେଉଁ ଫୁଲ ଠାକୁରଙ୍କୁ ଦେବା? ଜଣେ ପ୍ରଶ୍ନ କରିଥିଲେ, ପ୍ରକୃତରେ କେଉଁ ଫୁଲ ଠାକୁରଙ୍କୁ ଦେବା ଉଚିତ? ତାହାର ଉତ୍ତର ହେଉଛି କ'ଣ ନା, ସଦା ସର୍ବଦା ଆପଣ ଚେଷ୍ଟା କରିବେ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ, ନଚେତ୍ ସତେଜ ପୁଷ୍ପ। ଯାହା ସଦ୍ୟ ପ୍ରସ୍ଫୁଟିତ ମାନେ କ'ଣ ନା, କିଛି ଘଣ୍ଟା ତଳେ ଫୁଟିଥିବ ବା ସଦ୍ୟ ଫୁଟିଥିବ, ଘଣ୍ଟେ 2 ଘଣ୍ଟା ତଳେ ଫୁଟିଥିବ। ଏବଂ ସତେଜ ପୁଷ୍ପ ଘଣ୍ଟେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ତଳେ ଫୁଟିଥାଉ, କିନ୍ତୁ ସତେଜ ଥିବ, ସେହି ପୁଷ୍ପକୁ ଠାକୁରଙ୍କୁ ଦିଆଯାଏ। ବାସି ପୁଷ୍ପକୁ ଦିଆଯାଏ ନାହିଁ। ଖଣ୍ଡିତ ପୁଷ୍ପ, ଅର୍ଥାତ୍ ଯେଉଁ ଫୁଲ ଭାଙ୍ଗି ଯାଇଥିବ ବା ତା ପାଖୁଡ଼ା ତଳେ ପଡ଼ିଯାଇଥିବ ବା ମଉଳି ଯାଇଥିବ, ସେଇ ପୁଷ୍ପକୁ ଆପଣ ଠାକୁରଙ୍କୁ ଦେବେ ନାହିଁ। କଳା ରଙ୍ଗର ପୁଷ୍ପ ଠାକୁରଙ୍କୁ ଦେବେ ନାହିଁ। କଳା ଅର୍ଥାତ୍ ନେଳି ନୁହେଁ, ଆମେ ଅପରାଜିତା ପୁଷ୍ପକୁ ମଧ୍ୟ ମହାଦେବଙ୍କୁ ଏବଂ ମା ଦୁର୍ଗାଙ୍କୁ ଦେଇଥାଉ। କଳା ରଙ୍ଗର ମଧ୍ୟ କିଛି ହାଇବ୍ରିଡ୍ ପୁଷ୍ପ ରହିଛି, ସେଇ ପୁଷ୍ପ ଆପଣ ଦେବଦେବୀଙ୍କୁ ଦେବେ ନାହିଁ, ବିଶେଷ କରି ଘର ଠାକୁରଙ୍କୁ ଦେବେ ନାହିଁ। ସେଇ ପୁଷ୍ପ ଗୁଡ଼ିକ ସାଧାରଣତଃ ତନ୍ତ୍ର ସାଧନା ଯେଉଁମାନେ କରନ୍ତି, ସେଇ ପୁଷ୍ପକୁ ବ୍ୟବହାର କରନ୍ତି। ତେଣୁ ପ୍ରଥମ ନିୟମଟି ହେଉଛି, ଚେଷ୍ଟା କରିବେ ସଦାସର୍ବଦା ଆପଣ ସଦ୍ୟ ପ୍ରସ୍ଫୁଟିତ କିମ୍ବା ସତେଜ ପୁଷ୍ପକୁ ହିଁ ଦେବଦେବୀଙ୍କୁ ସମର୍ପଣ କରିବେ। ଦ୍ୱିତୀୟ କଥାଟି ହେଉଛି, କେତେବେଳେ ଫୁଲ ତୋଳିବା ଉଚିତ? ଫୁଲ ତୋଳିବାର ଯାହା ନିୟମ ରହିଛି, ଯାହା ଶାସ୍ତ୍ରୀୟ ବିଧି ରହିଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି ଯେ ଫୁଲ ସଦାସର୍ବଦା ବ୍ରହ୍ମ ମୁହୂର୍ତ୍ତରେ ତୋଳିବା ଉଚିତ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ କ'ଣ ନା, ସକାଳ 5ଟାରୁ 6ଟା ଏବଂ ଶୀତଦିନେ ବେଳେବେଳେ ସୂର୍ଯ୍ୟୋଦୟ ହେବାକୁ ଡେରି ହୁଏ, ତେଣୁ ସକାଳ 5:30ରୁ 6:30 ମଧ୍ୟରେ ଆପଣ ଫୁଲ ତୋଳି ପାରିବେ। କାରଣ ଯଦିଓ ବ୍ରହ୍ମ ମୁହୂର୍ତ୍ତ ରାତ୍ର 4ଟାରୁ 6ଟା ବୋଲି କୁହାଯାଏ, ରାତ୍ର 2 ଘଡ଼ି ଥିବ, ମାତ୍ର ଆଜିକାଲି 4ଟାରୁ 6ଟାକୁ ବ୍ରହ୍ମ ମୁହୂର୍ତ୍ତରେ କେହି ଉଠି ପାରୁନାହାନ୍ତି, ବିବିଧ ଅସୁବିଧା ବଶତଃ, ଯେହେତୁ ଡେରି ରାତିରେ ଶୋଉଛନ୍ତି। ତେଣୁ ଆମେ ପାଖାପାଖି ବ୍ରହ୍ମ ମୁହୂର୍ତ୍ତ ବୋଲି ଧରିବା 5ଟାରୁ 6ଟା, ଶୀତଦିନେ 5:30ରୁ 6:15 ବା 6:30, ଏଇ ଘଣ୍ଟେ ଭିତରେ ହିଁ ଆପଣ ଫୁଲକୁ ତୋଳିବେ। କାରଣ ଏହି ସମୟରେ ଫୁଲ ସତେଜ ଥାଏ। କାହିଁକି ନା ପୂର୍ବ ରାତ୍ରରେ ବା ସନ୍ଧ୍ୟା ପ୍ରଥମ ପ୍ରହର ପରେ ସାଧାରଣତଃ ଦେଖିବେ ଅନେକ ବୃକ୍ଷରେ ଫୁଲ ଫୁଟିବାକୁ ଲାଗେ। ଫୁଲର ପ୍ରାକୃତିକ ଭାବରେ ତାହା ହେଉଛି ତାର ପ୍ରକୃତି ଯେ ସୂର୍ଯ୍ୟ ଅସ୍ତ ହେଲା ପରେ ଯେତେବେଳେ ସନ୍ଧ୍ୟାର ପ୍ରଥମ ପ୍ରହର କଟିଯିବ, ଫୁଲ ଗୁଡ଼ିକ ଧୀରେ ଧୀରେ କଢ଼ରୁ ଫୁଲ ଅବସ୍ଥାକୁ ରୂପାନ୍ତରିତ ହେବେ। ସେଥିପାଇଁ ଯଦି ଆପଣ ରାତି ସାରା କାକର ପଡ଼ିଥିବ। ତେଣୁ ଯଦି ଆପଣ ସକାଳେ ସେଇ ସମୟରେ ଫୁଲ ତୋଳିବେ 5ଟାରୁ 6ଟା ମଧ୍ୟରେ, ତାହା ମଧ୍ୟ ସତେଜ ଥିବ। ସେଇ ପୁଷ୍ପ ଗୁଡ଼ିକୁ ସେଇ ସମୟରେ ତୋଳିକି ଆଣିକି ଆପଣ ଠାକୁର ଘରେ ରଖିବେ, ପୂଜା କରିବା ସମୟରେ ଠାକୁରଙ୍କୁ ଦେବେ। ସୂର୍ଯ୍ୟୋଦୟ ପରେ ଫୁଲ ତୋଳିବାକୁ ମନା କରାଯାଇଛି। କାହିଁକି ନା ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଯାଏ ତୀବ୍ର ଭାବରେ, ଫୁଲ ଗୁଡ଼ିକ ମଉଳିବାକୁ ଆରମ୍ଭ କରେ, ତା ପାଖୁଡ଼ା ଗୁଡ଼ିକ ମଉଳିବାକୁ ଆରମ୍ଭ କରେ। ସେଥିପାଇଁ ତାହା ଯେତେବେଳେ ମଉଳିଯାଏ, ମଉଳା ପୁଷ୍ପ ଠାକୁରଙ୍କୁ ଆମେ ଦେବା ନାହିଁ। ମଉଳା ପୁଷ୍ପ ଦିଆଯାଏ ନାହିଁ, ଖଣ୍ଡିତ ପୁଷ୍ପ ଦିଆଯାଏ ନାହିଁ, ଯେଉଁ ଫୁଲ ଗୁଡ଼ିକ ବାସି ହୋଇଯାଏ ତାକୁ ଦିଆଯାଏ ନାହିଁ, ବା ଯେଉଁ ଫୁଲରେ କୌଣସି କୀଟ ପଶୁ କୀଟ ପତଙ୍ଗ ଯାହା ସବୁ ଥିବେ ସେଇ ଫୁଲକୁ ମଧ୍ୟ ଠାକୁରଙ୍କୁ ଆମେ ଦେବା ନାହିଁ। ତେଣୁ ସଦ୍ୟ ପ୍ରସ୍ଫୁଟିତ ବା ସତେଜ ପୁଷ୍ପ ବ୍ରହ୍ମ ମୁହୂର୍ତ୍ତରେ ଆପଣ ତୋଳିକି ରଖିଥିବେ, ତାହା ଠାକୁରଙ୍କୁ ଦେବେ। କିଛି ବ୍ୟକ୍ତି କ'ଣ କରନ୍ତି ନା ରାତି 3ଟା 4ଟାରୁ ଫୁଲ ତୋଳି ଦିଅନ୍ତି। ଏହା ପ୍ରକୃତରେ ଉଚିତ ନୁହେଁ। ଜଣେ ଦର୍ଶକ ପ୍ରଶ୍ନ କରିଥିଲେ, ଯେଉଁମାନେ ରାତି 3ଟାରୁ ଉଠି ମଧ୍ୟ ଅନ୍ୟ ଘରେ ପଶି ଫୁଲ ତୋଳୁଛନ୍ତି ବା ଯେଉଁଠୁ ପାରୁଛନ୍ତି ସେଇଠୁ ସଂଗ୍ରହ କରୁଛନ୍ତି, ସେଗୁଡ଼ିକ ଉଚିତ କି? ଯଦିଓ ଶ୍ରଦ୍ଧାବଶତଃ ଠାକୁରଙ୍କୁ ଦେବା ପାଇଁ ସେମାନେ ଫୁଲ ଆଣୁଛନ୍ତି, ମାତ୍ର ତାହା କେବେ ବି ବିଧିବଶତଃ ଉଚିତ ନୁହେଁ। କାହିଁକି ନା ସେହି ସମୟରେ ବୃକ୍ଷମାନେ ସୁପ୍ତ ଅବସ୍ଥାରେ ଥାଆନ୍ତି। ସୂର୍ଯ୍ୟୋଦୟ ନହେଲା ପର୍ଯ୍ୟନ୍ତ ଆମ ଶାସ୍ତ୍ରୀୟ ବିଧି ଯାହା କହେ, ବୃକ୍ଷ ଗୁଡ଼ିକ, ଗଛଲତା ଗୁଡ଼ିକ ସୁପ୍ତ ଅବସ୍ଥାରେ ଥାଆନ୍ତି। ତେଣୁ ଯଦି ସୁପ୍ତ ଅବସ୍ଥାରେ ଆପଣମାନେ ନିଜର ଅଭିପ୍ରାୟ ସାଧନ କରିବା ପାଇଁ ସେଇ ଫୁଲ ଗୁଡ଼ିକୁ ତୋଳି ଆଣିବେ ତାଙ୍କ ଗଛରୁ, ତାହେଲେ ସେମାନେ କ୍ରୋଧିତ ହେବେ। କାରଣ ବୃକ୍ଷକୁ ଆମର ଦେବତା ବୋଲି କୁହାଯାଇଛି। ଯଦି ଆମେ ଶାସ୍ତ୍ରକୁ ମାନୁଥାଏ, ଆମର ବିଧିବିଧାନକୁ ମାନୁଥାଏ, ଆମେ ଗଛ ଗୁଡ଼ିକ ଯେତେବେଳେ ସୁପ୍ତ ଅବସ୍ଥାରେ ଥାଆନ୍ତି ତାଙ୍କଠାରୁ ଫୁଲ କେମିତି ଆଣିବା? କାରଣ ଦେଖନ୍ତୁ, ଫୁଲ ଆଣିବାଟା ମଧ୍ୟ ଗଛ ଖୁସିରେ ଫୁଲ ଦେଇଥାଏ। ଗଛରେ ଫୁଲ ଆସିଥାଏ କାହିଁକି? ସେଇ ଫୁଲ ହିଁ ଠାକୁରଙ୍କ ପୂଜାରେ ଲାଗିବା ପାଇଁ ହିଁ ଗଛ ନିଜ ମଧ୍ୟରେ ଫୁଲକୁ ସୃଷ୍ଟି କରିଥାଏ। ତେଣୁ ଖୁସି ସମୟରେ ବା ଯେତେବେଳେ ଗଛ ଜାଗ୍ରତ ଥାଆନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଅନୁମତି ନେଇ ଫୁଲକୁ ତୋଳାଯାଏ। ଆପଣମାନେ ଦେଖିଥିବେ ଅନେକ ଜାଗାରେ ପୂର୍ବରୁ ଯେହେତୁ ବୃକ୍ଷକୁ ଦେବତା ବୋଲି ଗ୍ରହଣ କରାଯାଏ, ସାଧାରଣତଃ ଋଷିମୁନିମାନେ, ସାଧୁସନ୍ଥମାନେ ସେମାନେ ବୃକ୍ଷକୁ ନମସ୍କାର କରି ଫୁଲକୁ ତୋଳୁଥିଲେ। ବର୍ତ୍ତମାନ ତ ସେୟା ନାହିଁ। ଯେଉଁ ବାଟେ ହଉ ଜୋର ଜବରଦସ୍ତ ଭାବରେ ଫୁଲକୁ ଆଣିକି ଠାକୁର ପୂଜା କରିବେ ବୋଲି ଗୋଟେ ପରମ୍ପରା ଆରମ୍ଭ କରିଦେଇଛନ୍ତି କିଛି ବର୍ଷ ହେଲା। ତେଣୁ ଆପଣମାନେ ସେଇ ଭୁଲ କରିବେ ନାହିଁ। ଅନ୍ତତଃ ଏଇ କଥାର ମର୍ମକୁ ବୁଝିବେ। ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ କିଛି ସୂର୍ଯ୍ୟୋଦୟ ହେଇ ଆସୁଥିବ, ତାର ଜଷ୍ଟ ଘଣ୍ଟେ ଖଣ୍ଡେ ପୂର୍ବରୁ ଫୁଲକୁ ତୋଳିବେ, କିଛି ଅସୁବିଧା ନାହିଁ। ରାତିରୁ ଯାଇକି ଫୁଲ କେବେ ତୋଳିବେ ନାହିଁ। ଦ୍ୱିତୀୟ କଥାଟି ହେଉଛି, ସାପ ଭୟ ଥାଏ, କୀଟ ପତଙ୍ଗ ମଧ୍ୟ ଗଛରେ ଥାଆନ୍ତି, ମଶା ମାଛି ଥାଆନ୍ତି, ଯେଉଁ ଯଦି ଆପଣଙ୍କୁ କାମୁଡ଼ିବ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେବ। ସାପ ଭୟ ବି ଥାଏ ରାତି ସମୟରେ। ତେଣୁ ଚେଷ୍ଟା କରିବେ ଆପଣମାନେ ସେଇ ବ୍ରହ୍ମ ମୁହୂର୍ତ୍ତରେ ସକାଳ ସୂର୍ଯ୍ୟୋଦୟ ଟିକେ ଟିକେ ସୂର୍ଯ୍ୟକିରଣ ପଡ଼ି ଆସୁଥିବ ବା ଜଷ୍ଟ ତାର ପୂର୍ବରୁ ଯେଉଁଟାକି ଟିକେ ଫର୍ଚ୍ଚା ହେଇ ଆସୁଥିବ, ସେହି ସମୟରେ ହିଁ ଆପଣମାନେ ଫୁଲକୁ ତୋଳିବେ। ଏବଂ ସୂର୍ଯ୍ୟୋଦୟ ପରେ ବିଶେଷ ଭାବରେ ଖରା ପଡ଼ିଲା ପରେ ମଧ୍ୟ ସେଇ ଫୁଲକୁ ତୋଳିବେ ନାହିଁ, କାରଣ ସେଇ ଫୁଲ ଯଦି ବା ଆପଣ ଦେବେ ଠାକୁର ତାକୁ ଗ୍ରହଣ କରିବେ ନାହିଁ। ଇଏ ହେଉଛି ଫୁଲ ତୋଳିବାର ନିୟମ। ଦ୍ୱିତୀୟ କଥାଟି ହେଉଛି କ'ଣ ନା କଢ଼ କେବେ ତୋଳିବେ ନାହିଁ। ଆପଣମାନେ ଦେଖୁଥିବେ ଅନେକ ବ୍ୟକ୍ତି କାଳେ ଆଉ କିଏ ଫୁଲ ନେଇଯିବ ବୋଲି ଜୋର ଜବରଦସ୍ତ ଭାବରେ ଫୁଲ ସହିତ କଢ଼ ଗୁଡ଼ିକୁ ମଧ୍ୟ ତୋଳି ଆଣନ୍ତି ଏବଂ ସେଇ କଢ଼ ଗୁଡ଼ିକୁ କ'ଣ କରନ୍ତି ନା ଅନେକ ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି ପାଣିରେ ପକାଇ ଦିଅନ୍ତି। ରାତି ସାରା ସେଇ କଢ଼ ସେମିତି ପାଣିରେ ପଡ଼ି ରହିଥାଏ, ତେଣୁ ଫୁଟିଯାଏ। ସେଇ ଫୁଲକୁ ନେଇ କ'ଣ କରନ୍ତି ନା ଠାକୁରଙ୍କୁ ଦିଅନ୍ତି। ମନେ ରଖିବେ, ଏଇଟା କେବେ ବି କରିବେ ନାହିଁ, କାରଣ ଭିଜା ଫୁଲ କେବେ ଠାକୁରଙ୍କୁ ଦିଆଯାଏ ନାହିଁ। ଆପଣମାନେ ଯେତେବେଳେ ଫୁଲ ତୋଳୁଛନ୍ତି, ଠାକୁରଙ୍କୁ ସମର୍ପଣ କରିବା ସମୟରେ କିଛି ଗଙ୍ଗାଜଳ ସେଥିରେ ଛିଞ୍ଚି ଦେବେ, ତାପରେ ଠାକୁରଙ୍କୁ ସମର୍ପଣ କରିବେ। ମାତ୍ର ଭିଜା ଫୁଲ ବା କଢ଼ ଅବସ୍ଥାରୁ ଯେଉଁ ଜୋର ଜବରଦସ୍ତ ଭାବରେ ଯେଉଁ ଫୁଲ ଗୁଡ଼ିକୁ ଫୁଟା ଯାଇଥିବ, ସେଇ ଫୁଲ କେବେ ବି ଠାକୁରଙ୍କୁ ଆପଣ ଦେବେ ନାହିଁ। ଠାକୁର ତା ଦ୍ୱାରା କ୍ରୋଧିତ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। କାରଣ କଢ଼ ହେଉଛି ଗୋଟିଏ ଫୁଲର ଶିଶୁ ଅବସ୍ଥା, ତାକୁ ଗଛରେ ହିଁ ସେଇ କଢ଼ଟି ଫୁଟିବା ଦରକାର ଏବଂ ତାପରେ ହିଁ ତାକୁ ତୋଳିବା ଦରକାର, ଯେଉଁଟାକୁ ତାର ମ୍ୟାଚୁରିଟି ଆସିଥାଏ, ଅର୍ଥାତ୍ ତାହା ପୂର୍ଣ୍ଣ ପ୍ରାକୃତିକ ଭାବରେ ତାହା ପୂର୍ଣ୍ଣତା ଲାଭ କରିଥାଏ। ଯଦି ଆପଣ କଢ଼ ଗୁଡ଼ିକୁ ଆଣି ତାକୁ ପାଣିରେ ପକେଇ, ପାଣିରେ ଭିଜେଇ ତାକୁ ଫୁଲ ଫୁଟିଲା ପରେ ଦେବେ, ସେଇ ଫୁଲ ଠାକୁର କେବେ ଗ୍ରହଣ କରିବେ ନାହିଁ। ତେଣୁ ଯଦି ଆପଣମାନେ ଏଇ କାମ କରୁଛନ୍ତି, ଏଇ କାମରୁ ନିବୃତ୍ତ ନିଶ୍ଚିତ ଭାବରେ ରୁହନ୍ତୁ। ତୃତୀୟ କଥାଟି ହେଉଛି, ଯେତେବେଳେ ଆପଣ ଫୁଲ ତୋଳିବେ ତାକୁ ଆଣି ସଦାସର୍ବଦା ଠାକୁର ଘରେ ହିଁ ରଖିବେ, ବାହାରେ କେଉଁଠି ରଖିବେ ନାହିଁ। କାରଣ କାଳେ ଆପଣଙ୍କ ଘରେ ଆଇଁଷ ଡଳ ହେଉଥିବ ବା କିଏ ଆସି ସ୍ପର୍ଶ କରିଦେବ। ତେଣୁ ଫୁଲକୁ ଆଣି ଆପଣ ଠାକୁର ଘରେ ହିଁ ରଖିବେ। ଚତୁର୍ଥ କଥାଟି ହେଉଛି ସବୁଠାରୁ ସର୍ବୋତ୍ତମ କଥା ଯେ କେତେବେଳେ ଆପଣ ଫୁଲ ତୋଳିବେ। ଆପଣ ଜାଣିଲେ ବ୍ରହ୍ମ ମୁହୂର୍ତ୍ତରେ ଫୁଲ ତୋଳିବେ, ମାତ୍ର ସ୍ନାନ ପୂର୍ବରୁ ନା ସ୍ନାନ ପରେ? ଏ ସମ୍ପର୍କରେ ଗୋଟେ ସର୍ଟ ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଥିଲି, ଆପଣମାନେ ତାକୁ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି ଯେ ପ୍ରକୃତରେ ସ୍ନାନ ପୂର୍ବରୁ ତୋଳିବା ଉଚିତ ନା ନୁହେଁ। ସ୍ନାନ ପୂର୍ବରୁ ହିଁ ଫୁଲ ତୋଳିବା ଉଚିତ, ଯାହା ଆମର ଶାସ୍ତ୍ରୀୟ ବିଧି ରହିଛି ଏବଂ ବୃହତ୍ ଠାକୁର ପୂଜା ବହିରେ ଆପଣମାନେ ଦେଖିବେ ସ୍ପଷ୍ଟ ଭାବରେ ଗୋଟିଏ ଶ୍ଲୋକ ମଧ୍ୟ ଏ ସମ୍ପର୍କରେ ରହିଛି, ଯାହା ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଉଛି ଯେ ସେ ଶ୍ଲୋକରେ କୁହାଯାଇଛି ସ୍ନାନ ପରେ ହିଁ ଫୁଲ ତୋଳିବା ଉଚିତ। ଯଦି ସ୍ନାନ ପୂର୍ବରୁ ଫୁଲ ଆପଣମାନେ ତୋଳନ୍ତି, ତାହେଲେ ତାହା ଦେବତା ଗ୍ରହଣ କରନ୍ତି ନାହିଁ। ସେ ଶ୍ଲୋକଟି ଶୁଣନ୍ତୁ ପ୍ରଥମେ। ସ୍ନାନ କୃତ୍ୱା ତୁ ଯେ କେଚିତ୍ ପୁଷ୍ପ ଚିନ୍ୱନ୍ତି ୱେ ଦ୍ୱିଜାଃ ଦେବତା ସ୍ତନ୍ନ ଗୃହଣନ୍ତି ଭସ୍ମୀ ଭବତି କାଷ୍ଠବତ୍। ଅର୍ଥାତ୍ ସ୍ନାନ ପରେ ପରେ ଯଦି କେହି ଦେବତାଙ୍କ ପାଇଁ ପୁଷ୍ପ ତୋଳନ୍ତି, ଫୁଲ ତୋଳନ୍ତି, ତାହେଲେ ସେହି ପୁଷ୍ପକୁ ଦେବତା ଗ୍ରହଣ କରନ୍ତି ନାହିଁ। ଅଗ୍ନିରେ କାଷ୍ଠ ଭସ୍ମ ହେଲା ଭଳି ତାହା ଭସ୍ମ ହୁଏ। ଅନେକ ବ୍ୟକ୍ତି ଯୁକ୍ତି କରିଥିଲେ ଯେ ସ୍ନାନ ପୂର୍ବରୁ ଆମେ କେମିତି ଫୁଲ ତୋଳିବା, କାରଣ ତାହା ଗୋଟେ ଭଲ ଲାଗେ ନାହିଁ ବୋଲି ସେମାନେ କହନ୍ତି। କିନ୍ତୁ ଭଲ ଲାଗିବା ସହିତ କିଛି ସମ୍ପର୍କ ନାହିଁ। ଆମର ସାଧାରଣତଃ ବ୍ରାହ୍ମଣମାନେ ବୈଦିକ ପଦ୍ଧତିରେ ଯାହା ପୂଜା ବିଧି ପଦ୍ଧତି, ଆମର ବୃହତ୍ ଠାକୁର ପୂଜା ପଦ୍ଧତି ବହିରେ ମଧ୍ୟ ଲେଖାଯାଇଛି ଯେ ଯେଉଁ ଶ୍ଲୋକଟି ମୁଁ ଆପଣମାନଙ୍କୁ କହିଲି ଯେ ସ୍ନାନ ପୂର୍ବରୁ ହିଁ ଆପଣ ପୁଷ୍ପକୁ ତୋଳିବେ। ଏଠି ଗୋଟେ ପ୍ରଶ୍ନ ଗୋଟେ ଯେ ଯଦି ଆମେ ଅଶୌଚ ଅବସ୍ଥାରେ ଥିବା, ମଳତ୍ୟାଗ କରିଥିବା, ତାହେଲେ କେମିତି ତୋଳିବା? ଆପଣ ସେଇ ଲୁଗାଟିକି ପାଲଟିକି ଆସିବେ, ଗୋଟିଏ ଭଲ ସ୍ୱଚ୍ଛ ବସ୍ତ୍ର ପିନ୍ଧିଦେବେ, ଫୁଲ ତୋଳିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସ୍ନାନ ପୂର୍ବରୁ ହିଁ ଫୁଲକୁ ତୋଳିବେ। ଆଉ ଗୋଟିଏ କଥା ମଧ୍ୟ ଏଠି ଆସେ କ'ଣ ନା, ଯଦି ସ୍ନାନ ପରେ ପରେ ସାଧାରଣତଃ ଠାକୁର ପୂଜା ସର୍ବୋତ୍ତମ ସର୍ବପ୍ରଥମ କାର୍ଯ୍ୟ ବୋଲି କୁହାଯାଇଛି। କାରଣ ସ୍ନାନ ପରେ ପରେ ଆମେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦେଇଥାଉ, ତାପରେ ପରେ ଠାକୁର ପୂଜା କରିଥାଉ, ତୁଳସୀ ପୂଜା କରିଥାଉ, ବିଭିନ୍ନ ପ୍ରକାର ପୂଜା କାର୍ଯ୍ୟ ହୋଇଥାଏ। ଯଦି ଆପଣ ସ୍ନାନ ପରେ ଫୁଲ ତୋଳିବା ପାଇଁ ସମୟ ନେବେ, ତାହେଲେ ତା ବହୁତ ସମୟ ଲାଗିଯିବ, ପେଟ ଗରମ ମଧ୍ୟ ହେବ, ଦେହ ଖରାପ ମଧ୍ୟ ହେବ। ତେଣୁ ସବୁ କଥାକୁ ଚିନ୍ତା କରିକି ଆମର ପୂର୍ବରୁ ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ଯେଉଁମାନେ ବୈଦିକ ବିଧିର ପ୍ରଚଳନ କରିଥିଲେ, ସେମାନେ ଏଇ କଥାଟି କହିଛନ୍ତି, ସ୍ନାନ ପୂର୍ବରୁ ଆପଣ ପୁଷ୍ପ ତୋଳିବେ ସ୍ୱଚ୍ଛ ବସ୍ତ୍ର ପିନ୍ଧିକି। ଶୋଇକି ଉଠିବେ, ମୁହଁ ଧୋଇଦେବେ, ହାତ ଗୋଡ଼ ଧୋଇଦେବେ, ତାପରେ ଗୋଟେ ସ୍ୱଚ୍ଛ ବସ୍ତ୍ର ପିନ୍ଧିଦେବେ, ଫୁଲ ତୋଳିଦେବେ। ତାପରେ ସେ ସ୍ୱଚ୍ଛ ବସ୍ତ୍ର ଟିକେ ଆପଣ କାଢ଼ି ପାରନ୍ତି ବା ଧୋଇକି ଅନ୍ୟ ବସ୍ତ୍ର ପିନ୍ଧିପାରନ୍ତି। ତାପରେ ଠାକୁରଙ୍କୁ ଯେତେବେଳେ ଦେବେ, ଗଙ୍ଗା ପାଣି ଟିକେ ଛିଞ୍ଚିକି ଦେବେ। ଇଏ ହେଉଛି ଫୁଲ ତୋଳିବାର ବିଧି। ଆହୁରି ମଧ୍ୟ କୁହାଯାଇଛି, ଯେଉଁମାନେ ବୈଷ୍ଣବ ସେମାନେ କ'ଣ କରିବେ ନା ସେମାନେ ସ୍ନାନ ପରେ ପୁଷ୍ପକୁ ତୋଳିବେ। ତା ସମ୍ପର୍କରେ ମଧ୍ୟ ବୃହତ୍ ଠାକୁର ପୂଜା ବହିରେ ସେ ପଦ୍ଧତି ସମ୍ପର୍କରେ ଆଲୋଚନା କରାଯାଇଛି। ଶ୍ଲୋକଟି କୁହାଯାଇଛି, ପ୍ରଣମାମ୍ୟ ମହାବିଷ୍ଣୁ ପ୍ରଥାନୁଜ୍ଞାତ୍ୱା ବୈଷ୍ଣବ ସମହରେତ୍ ଶ୍ରୀ ତୁଳସୀ ପୁଷ୍ପାଦିଂ ଚ ଯଥୋଦିତ। ଅର୍ଥାତ୍ ବୈଷ୍ଣବମାନେ, ଯେଉଁମାନେ ବୈଷ୍ଣବ ସନ୍ନ୍ୟାସୀ ବା ବୈଷ୍ଣବ ଦୀକ୍ଷା ଗ୍ରହଣ କରିଛନ୍ତି, ସେମାନେ କ'ଣ କରିବେ ନା ସେମାନେ ସ୍ନାନ ପରେ ତୁଳସୀ ଆଉ ପୁଷ୍ପକୁ ତୋଳି ପାରିବେ। ମାତ୍ର ସାଧାରଣତଃ ଅନ୍ୟମାନେ ସେମାନେ ସ୍ନାନ ପୂର୍ବରୁ ପୁଷ୍ପକୁ ତୋଳିବେ। ଏହା ବିଧି ଅଛି ବୋଲି, ଶ୍ଲୋକ ଅଛି ବୋଲି ମୁଁ ଆପଣଙ୍କୁ କହିଲି। ତେଣିକି ଆପଣଙ୍କର ଇଚ୍ଛା, ଆପଣ ସ୍ନାନ ପୂର୍ବରୁ, ସ୍ନାନ ପରେ, ଯାହା ଆପଣଙ୍କର ଶ୍ରଦ୍ଧା ଭାବରେ, ବିଶ୍ୱାସ ଭାବରେ ଯାହା ତୋଳି ପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଦ୍ୱିତୀୟ କଥାଟି ହେଲା, ତୁଳସୀ ବେଲପତ୍ର ଆମେ କେତେବେଳେ ତୋଳିବା? ସଦା ସର୍ବଦା ମନେ ରଖିବେ, ପୁଷ୍ପ ତୋଳିବେ ସ୍ନାନ ପୂର୍ବରୁ ଏବଂ ତୁଳସୀ ବେଲପତ୍ର ତୋଳିବେ ସ୍ନାନ ପରେ। କେବେ ବି ସ୍ନାନ ପୂର୍ବରୁ ଆପଣ ତୁଳସୀ କିମ୍ବା ବେଲପତ୍ରକୁ ତୋଳିବେ ନାହିଁ, କାରଣ ତୁଳସୀ ହେଉଛନ୍ତି ସ୍ୱୟଂ ମା ବୃନ୍ଦାବତୀ, ବୃନ୍ଦାବନୀ ଏବଂ ତାଙ୍କୁ କୃଷ୍ଣ ଜୀବନୀ ବୋଲି କୁହାଯାଏ। ବିବିଧ ପ୍ରକାର ନାମ ରହିଛି, ଆମେ ତାଙ୍କୁ ଦେବୀଙ୍କର ଆଖ୍ୟା ଦେଇଛେ। ତେଣୁ ଦେବୀଙ୍କୁ ଆମେ ସ୍ନାନ ପୂର୍ବରୁ କିପରି ଛୁଇଁବା? ତେଣୁ ଦେବୀ ତୁଳସୀଙ୍କ ପାଖରୁ ଯେତେବେଳେ ଆମେ ତୁଳସୀ ଆଣୁଛେ ଠାକୁରପୂଜା ପାଇଁ, କେବେ ବି ସ୍ନାନ ପୂର୍ବରୁ ତାକୁ ସ୍ପର୍ଶ କରିବେ ନାହିଁ, ତୁଳସୀ ପୂଜା କରିବେ ନାହିଁ କି ତୁଳସୀ ପତ୍ର ତୋଳିବେ ନାହିଁ କି ତୁଳସୀରେ ଜଳ ଦେବେ ନାହିଁ। ଯାହା ବି ତୁଳସୀଙ୍କର ପୂଜା କାର୍ଯ୍ୟ କିମ୍ବା ତୁଳସୀ ପତ୍ର ଆଣିବା କାର୍ଯ୍ୟ ଆପଣ ସ୍ନାନ ପୂର୍ବରୁ କେବେ ବି କରିବେ ନାହିଁ, ତୁଳସୀକୁ କେବେ ବି ସ୍ପର୍ଶ କରିବେ ନାହିଁ। ତୃତୀୟ କଥାଟି ହେଉଛି କ'ଣ ନା ବେଲପତ୍ର। ବେଲପତ୍ର ସାଧାରଣତଃ ସ୍ୱୟଂ ଶିବ, ଶମ୍ଭୁ, ଶଙ୍କର ଏବଂ ତିନି ଦେବତା ଯିଏ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସରସ୍ୱତୀ, ଲକ୍ଷ୍ମୀ, କାଳୀ, ତିନି ଦେବତା, ତିନି ଦେବୀ ବାସ କରନ୍ତି ତ୍ରିଶାଖା ବେଲପତ୍ରରେ। ଏବଂ ସ୍ୱୟଂ ମା ପାର୍ବତୀ ଏବଂ ଶିବ, ଶମ୍ଭୁ, ଶଙ୍କର, ମହାଦେବ ମଧ୍ୟ ବେଲପତ୍ରରେ ବାସ କରନ୍ତି, ବେଲ ଗଛରେ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ବେଲପତ୍ରର ତିନୋଟି ପତ୍ରରେ ମଧ୍ୟ ସେ ସ୍ୱୟଂ ଶକ୍ତି ସ୍ୱରୂପ, ଶକ୍ତି ସ୍ୱରୂପା ହୋଇ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ବେଲ ଗଛ, ତୁଳସୀ ଗଛରୁ ଆମେ ଯେତେବେଳେ ତୁଳସୀ ବେଲପତ୍ର ତୋଳିଥାଉ, ନମସ୍କାର କରି ତାଙ୍କର ଅନୁମତି ଭିକ୍ଷା କରି ମଧ୍ୟ ତୁଳସୀ ବେଲପତ୍ରକୁ ତୋଳାଯାଏ। ତେଣୁ ସ୍ନାନ ପରେ ଅନୁମତି ଭିକ୍ଷା କରି ବା କିଛି ଯଦି ଜାଣିନାହାନ୍ତି ଆପଣ ମନ୍ତ୍ର ଶ୍ଲୋକ, ସାଧାରଣତଃ ଆମେ ଗଛରୁ ନେଉଛୁ ତୁଳସୀ ବା ବେଲପତ୍ର, ଆମକୁ ଅନୁମତି ଦେବା ହୁଅନ୍ତୁ, ମନେ ମନେ ଏଇ କଥା ଭାବିକି ମଧ୍ୟ ଆପଣ ତୋଳିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସ୍ନାନ ପରେ ସ୍ୱଚ୍ଛ ବସ୍ତ୍ର ପିନ୍ଧିକି ହିଁ ତୁଳସୀ ଓ ବେଲପତ୍ରକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୋଳିବେ। ତେଣୁ ଆପଣମାନେ ଜାଣିଲେ ଫୁଲ କେମିତି ତୋଳିବେ, କେତେବେଳେ ତୋଳିବେ, ତୁଳସୀ ଆଉ ବେଲପତ୍ର କେତେବେଳେ ତୋଳିବେ। ଯେହେତୁ ସ୍ନାନ ପରେ ତୁଳସୀ ବେଲପତ୍ରକୁ ତୋଳିବେ, ତେଣୁ ସୂର୍ଯ୍ୟୋଦୟ ହେବା ପରେ ପରେ ବା ସୂର୍ଯ୍ୟୋଦୟ ହେବାକୁ ଟିକେ ସମୟ ଥିବ, ଆପଣମାନେ ମଧ୍ୟ ତୁଳସୀ ବେଲପତ୍ରକୁ ତୋଳିବେ। କିନ୍ତୁ ପୁଷ୍ପକୁ ତା ପୂର୍ବରୁ ହିଁ ତୋଳିଦେବେ, କାରଣ ସୂର୍ଯ୍ୟକିରଣ ପଡ଼ିଲେ ତାହା ସାଧାରଣତଃ ମଉଳି ଯାଇଥାଏ। ତେଣୁ ଏଇସବୁ ବିଧିକୁ ଯଥାସମ୍ଭବ ଯଦି ଆପଣମାନେ ଗ୍ରହଣ କରିବେ, ସେଇ ଅନୁସାରେ ଅନୁସରଣ କରିବେ ସେଇ ପଦ୍ଧତିକୁ, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଗୋଟେ ସନ୍ତୁଷ୍ଟି ଭାବ ଆସିବ, ଦେବତାଙ୍କର କୃପା ମଧ୍ୟ ରହିବ ଏବଂ ଆମେ ଆମର ପୂର୍ବତନ ବିଧି, ଆମର ପରମ୍ପରାକୁ ଅନୁସରଣ କଲେ ବୋଲି ଆମ ମନରେ ମଧ୍ୟ ଗୋଟିଏ ଆନନ୍ଦ ଜାତ ହେବ। ଅନେକ ବ୍ୟକ୍ତି ଯୁକ୍ତି କରନ୍ତି ଯେ ସ୍ନାନ ପୂର୍ବରୁ ଯଦି ଆମେ ଫୁଲ ତୋଳୁଛେ, ତାହେଲେ ତାହାକୁ ଗୋଟେ ଆମକୁ ଭଲ ଲାଗୁନି, ଗୋଟେ ପବିତ୍ର ଭାବ ଆସୁନି, ତେଣୁ ଆମେ ସ୍ନାନ ପରେ ହିଁ ପୁଷ୍ପକୁ ତୋଳିବୁ। କିଛି ଅସୁବିଧା ନାହିଁ, ସେଇଟା ଆପଣଙ୍କର ଉପରେ ନିର୍ଭର କରେ। ଆପଣ ଯଦି ଚାହୁଁଛନ୍ତି ସ୍ନାନ ପରେ ତୋଳିବା ପାଇଁ, ତୋଳନ୍ତୁ। ମାତ୍ର ଯାହା ଶ୍ଲୋକ ରହିଛି, ଯାହା ବିଧି ରହିଛି, ଯାହା ପୂର୍ବରୁ କୁହାଯାଇଛି, ସେଇ କଥାଟି ମୁଁ ଆପଣମାନଙ୍କୁ କହିଲି ଯେ ସୂର୍ଯ୍ୟୋଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ପୂର୍ବରୁ ସ୍ୱଚ୍ଛ ବସ୍ତ୍ର ପିନ୍ଧିକି ହିଁ ଫୁଲ ତୋଳିବାଟା ହେଉଛି ଆମର ବିଧି। ତେଣିକି ଆପଣମାନଙ୍କ ଉପରେ ନିର୍ଭର କରେ ଆପଣମାନେ କେଉଁ ପଦ୍ଧତିକୁ ଅନୁସରଣ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରକୃତରେ ଆମର ଦୈନନ୍ଦିନ ଠାକୁର ପୂଜା ପାଇଁ ଫୁଲ, ତୁଳସୀ, ବେଲପତ୍ର ତୋଳିବାର ନିୟମ ବିଧି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ତାର ଉତ୍ତର ଦେବା ପାଇଁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଚେଷ୍ଟା କରିବି। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ନମୋ ଲକ୍ଷ୍ମୀ ନାରାୟଣାୟ।